ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ବୟସ୍କ ବ୍ୟକ୍ତି ଆଣ୍ଠୁଗଣ୍ଠି ବଥାରୁ ମୁକ୍ତି ପାଇବା ପାଇଁ ସୋରିଷ ଶାଗ ଖାଆନ୍ତୁ। ତେବେ ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗରମ ଦିନ ଅପେକ୍ଷା ଶୀତ ଦିନେ ଅଧିକ ସୋରିଷ ଶାଗ ଲୋକମାନେ ଖାଇଥାନ୍ତି, କାରଣ ଏହି ଋତୁରେ ସୋରିଷ ଶାଗ ଖାଇବାର ଏକ ଅଲଗା ମଜା ଅଛି। ଅଧିକାଂଶ ଲୋକେ ସୋରିଷ ଶାଗର ସେବନ ମକା ରୁଟି ସହିତ କରିଥାନ୍ତି। ତେଣୁ ଯଦି ଆପଣ ବି ସୋରିଷ ଶାଗ ସେବନ କରିଥାନ୍ତି, ତେବେ ଆଜି ଏ ଭିଡ଼ିଓରେ ଜାଣି ନିଅନ୍ତୁ ଏହି ସୋରିଷ ଶାଗ ଖାଇଲେ କ'ଣ କ'ଣ ସବୁ ଲାଭ ହୋଇଥାଏ। ଯଦି ଆପଣ ଏହା ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋରିଷ ଶାଗରେ ଫାଇବରର ମାତ୍ରା ବହୁତ ଅଧିକ ପରିମାଣରେ ମିଳିଥାଏ, ଯାହାକି ପାଚନତନ୍ତ୍ର କ୍ରିୟାକୁ ସୁସ୍ଥ ରଖିଥାଏ। ତେଣୁ ଯେଉଁ ଲୋକମାନଙ୍କର ହଜମ ପ୍ରକ୍ରିୟା ଠିକ୍ରେ ହୁଏ ନାହିଁ ଓ ପେଟ ସମସ୍ୟା ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କ ପାଇଁ ଏହା ବହୁତ ଲାଭକାରୀ ହୋଇଥାଏ। ସୋରିଷ ଶାଗରେ ଭରପୁର ମାତ୍ରାରେ କ୍ୟାଲସିୟମ୍, ପଟାସିୟମ୍, ଭିଟାମିନ୍ସ ମିଳିଥାଏ, ଯାହାକି ଶରୀରର ହାଡ଼କୁ ବହୁତ ଶକ୍ତିଶାଳୀ କରିଦେଇଥାଏ। ତେଣୁ ଏହାର ସେବନ କରିବା ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ ହୋଇଥାଏ। ଆଉ ଯେଉଁ ମହିଳାଙ୍କର ବୟସ 50 ବର୍ଷରୁ ଅଧିକ, ସେହି ମହିଳାମାନେ ଏହି ସୋରିଷ ଶାଗ ନିହାତି ସେବନ କରିବା ଦରକାର, କାରଣ ଏହି ବୟସରେ ଏହା ସେବନ କଲେ ହାଡ଼ ସବୁ ମଜବୁତ ରହିବା ସଙ୍ଗେ ସଙ୍ଗେ ଶରୀରରେ ଶକ୍ତି ଭରପୁର ସଞ୍ଚାରିତ ହୋଇଥାଏ, ଯାହାଫଳରେ ଆଣ୍ଠୁଗଣ୍ଠି ସମସ୍ୟା ରହିନଥାଏ। ତେଣୁ ଏହି ସୋରିଷ ଶାଗ ଖାଇବା ଦ୍ୱାରା ଆମ ପାଇଁ ବହୁତ ଭଲ ଓ ଉପକୃତ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଜୀବନକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବାନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।